ଭାଙ୍ଗିଲା ଜି-20 ସମ୍ମିଳନୀର ପରମ୍ପରା। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଅଂଶଗ୍ରହଣକାରୀ ଦେଶମାନେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ଐତିହାସିକ ଘୋଷଣାନାମା ଗ୍ରହଣ କରିଛନ୍ତି। ଆମେରିକାର ବିରୋଧ ଏବଂ ବୟକଟ୍ ସତ୍ତ୍ୱେ ଜି-20 ଗୋଷ୍ଠୀ ଏହି ଘୋଷଣାନାମା ଉପରେ ସର୍ବସମ୍ମତି। ଜି-20 ଗୋଷ୍ଠୀର ଏହି ପଦକ୍ଷେପକୁ ପରମ୍ପରାରୁ ବିମୁଖତା ଭାବରେ ବର୍ଣ୍ଣନା କରାଯାଇଛି, କାରଣ ଜି-20ରେ ଅଂଶଗ୍ରହଣକାରୀ ବିଶ୍ୱ ନେତାମାନେ ଆମେରିକା ଅନୁପସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ମିଳିତ ଘୋଷଣାନାମା ପାସ୍ କରିଥିଲେ। ଆୟୋଜକ ଦକ୍ଷିଣ ଆଫ୍ରିକା ସହିତ କୂଟନୈତିକ ମତଭେଦକୁ ଉଲ୍ଲେଖ କରି ଆମେରିକା ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀକୁ ବୟକଟ୍ କରିଥିଲା। ରଏଟର୍ସ ଏକ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା କହିଛନ୍ତି ଯେ ଆମେରିକା ମିଳିତ ଘୋଷଣାନାମାର ଶବ୍ଦାବଳୀ ଉପରେ ଆପତ୍ତି କରିଛି। ତଥାପି ସେ ଜୋର ଦେଇଛି ଯେ ଜଳବାୟୁ ପରିବର୍ତ୍ତନ ଉପରେ ଘୋଷଣାନାମା ପୁନଃ ଆଲୋଚନା କରାଯାଇପାରିବ ନାହିଁ। ରାଷ୍ଟ୍ରପତି ରାମଫୋସାଙ୍କ ବିବୃତ୍ତି ୱାଶିଂଟନ ଏବଂ ପ୍ରିଟୋରିଆ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଉଜ୍ଜଳ କରିଥିଲା। ଶିଖର ସମ୍ମିଳନୀରେ ତାଙ୍କ ଭାଷଣରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ମିଳିତ ଘୋଷଣାନାମା ପାଇଁ ବ୍ୟାପକ ସହମତିକୁ ସ୍ୱୀକାର କରି କହିଛନ୍ତି, ଆମେ ଏହି ଶିଖରନାମାରେ ଆରମ୍ଭରେ ଘୋଷଣାନାମା ଗ୍ରହଣ କରିବା ଉଚିତ। ରାମଫୋସାଙ୍କ ମୁଖପାତ୍ର ଭିନସେଣ୍ଟ ମ୍ୟାଗୋନିଆ କହିଛନ୍ତି ଯେ ଶିଖର ସମ୍ମିଳନୀ କାର୍ଯ୍ୟ ଆରମ୍ଭରେ ଏହି ଘୋଷଣାପତ୍ରକୁ ଅସାଧାରଣ ଭାବରେ ଗ୍ରହଣ କରାଯାଇଛି ଏବଂ ଏହାକୁ ମିଳିଥିବା ପ୍ରଚୁର ସମର୍ଥନ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏପି ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ମାଗୁଏନିଆ କହିଛନ୍ତି ଯେ ସାଧାରଣ ଲୋକଙ୍କ ଶେଷରେ ଘୋଷଣାପତ୍ର ଗ୍ରହଣ କରାଯାଏ, କିନ୍ତୁ ଆମେ ଅନୁଭବ କଲୁ ଯେ ଶିଖର ଘୋଷଣାପତ୍ରକୁ ପୂର୍ବରୁ ଗ୍ରହଣ କରିବା ପାଇଁ ଆମକୁ ପଦକ୍ଷେପ ନେବା ଉଚିତ। ଦକ୍ଷିଣ ଆଫ୍ରିକାର ଅଧିକାରୀମାନେ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅନୁପସ୍ଥିତିରେ ଜି-20 ନେତାଙ୍କର ଘୋଷଣାପତ୍ର ଗ୍ରହଣ ନ କରିବା ପାଇଁ ପ୍ରିଟୋରିଆ ଉପରେ ଚାପ ପକାଇଥିଲେ। ମୁଖପାତ୍ର ଭିନସେଣ୍ଟ ମ୍ୟାଗୋନିଆ କହିଛନ୍ତି, ଆମେ ଏହି ଘୋଷଣାପତ୍ର ଗ୍ରହଣ କରିବା ପାଇଁ ସାରା ବର୍ଷ କାମ କରିବୁ ଏବଂ ଗତ ସପ୍ତାହଟି ବହୁତ ତୀବ୍ର ଥିଲା। କିନ୍ତୁ ଏହା ଥିଲା ଖବର। ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।